ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅଶେଷ ମାୟା ଜୀବ ପାର। ତୋହର ନିଶ୍ୱାସୁ ମରୁତ ଦେବେ ହୋଇଲେ ତହୁଁ ଜାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ରଜ ସଂକ୍ରାନ୍ତି। ଓଡ଼ିଶା ହେଉଛି ଏପରି ଏକ ପ୍ରଦେଶ, ଉତ୍କଳ ପ୍ରଦେଶ, ଆମର ଇଏ ପର୍ବ ବହୁଳ ପ୍ରଦେଶ। ଏବଂ ରଜ କହିଲେ ରଜ ହେଉଛି ଏକ ଆମର ଗଣପର୍ବ ବା ଆମର ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ହେଉଛି ରଜ। ବିଶେଷ କରି ରଜ ଯେତେବେଳେ ଆସିଥାଏ, ଆମର ସାହି ପଡ଼ିଶା ଘର ଦ୍ୱାର ଯୁଆଡ଼େ ଦେଖିବେ ଚଳଚଞ୍ଚଳ। ନା ନାଇଁ, ରଜରେ ଏକ ସ୍ୱତନ୍ତ୍ର ମଉଜ ରହିଥାଏ। ଆଜି ପବିତ୍ର ରଜ ସଂକ୍ରାନ୍ତିରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ସେଇ ରଜର ଯେଉଁ ଆନନ୍ଦ ବା ରଜର ଏଇ ଯେଉଁ ମଉଜ ରହିଥାଏ, ସେ ମହାପ୍ରଭୁଙ୍କ ଠାରୁ ହିଁ ଆରମ୍ଭ କରିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ସେ ରଜ ପର୍ବକୁ ଭକ୍ତମାନେ ପାଳନ କରିଥାନ୍ତି। ତ ଆଜି ପବିତ୍ର ରଜ ସଂକ୍ରାନ୍ତି। ରଜ ବିଶେଷ କରି ଆଜ୍ଞା ଆମର ଓଡ଼ିଶା ଉତ୍କଳ ପ୍ରଦେଶରେ 3 ଦିନ ଧରି ଆମର ରଜ ପାଳନ କରାଯାଇଥାଏ। ଏବଂ ଯେଉଁ ରଜ ପର୍ବ 3 ଦିନ ଧରି ପାଳିତ ହୋଇଥାଏ, ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ। ଏବଂ ରଜ କହିଲେ କ'ଣ ନା, ଏଇ ଯେଉଁ ରଜ ଶବ୍ଦଟି ଇଏ ରଜସ୍ୱଳା ଶବ୍ଦରୁ ଆସିଛି ବୋଲି ମଧ୍ୟ କୁହାଯାଏ। ଏବଂ କୁହାଯାଏ ଯେ ବସୁମତୀ ବା ପୃଥିବୀ ଦେବୀ, ଭୂଦେବୀ ଏହି ସମୟରେ ରଜସ୍ୱଳା ହୋଇଥାନ୍ତି। ଏବଂ ରଜସ୍ୱଳା ହୋଇଥିବାରୁ ବିଶେଷ କରି ଆମର କୁନି କୁନି ବା ଆମର ନାରୀମାନେ, ଝିଅମାନେ, ବାଡ଼ୁଅ ଝିଅମାନେ ଆମର ଖାଲି ପାଦରେ ଚାଲନ୍ତି ନାହିଁ ଏ ସମୟରେ ଏବଂ ସଜବାଜ ହୋଇକିରି ପାଦରେ ମଧ୍ୟ ଅଳିତା ଲଗେଇଥାନ୍ତି, ସଜବାଜ ହୋଇକିରି ଇଏ ବୁଲିଥାନ୍ତି ବା ମଉଜ କରିଥାନ୍ତି। ଏବଂ ବିଶେଷ କରି ଏ ରଜ ସମୟରେ ପାନର ମଧ୍ୟ ବିଶେଷ ଚାହିଦା ରହିଥାଏ ବା ରଜ ପାନ କହିଲେ ଏକ ସ୍ୱତନ୍ତ୍ର ଭାବରେ ରଜ ସମୟରେ ପାନ ପ୍ରସ୍ତୁତ କରାଯାଇଥାଏ। କାରଣ ତାମ୍ବୁଳ ହେଉଛି ଏପରି ଏକ ବସ୍ତୁ ବା ଏପରି ଏକ ଦ୍ରବ୍ୟ, ତାମ୍ବୁଳ ସମସ୍ତଙ୍କର ପ୍ରିୟ। ଏବଂ ଯାହା କୁହାଯାଏ, ସ୍ୱର୍ଗରେ ସବୁଥିରେ ସୁଖ ଥିଲେ ମଧ୍ୟ ଏ ତାମ୍ବୁଳ ପାନ ସ୍ୱର୍ଗରେ ନାହିଁ। ତେଣୁ ସେଇ ତାମ୍ବୁଳ ପାନକୁ ଏ ରଜ ସମୟରେ ସମସ୍ତେ ସମସ୍ତଙ୍କର ପ୍ରିୟ ସେଇ ତାମ୍ବୁଳ, ପରସ୍ପରକୁ ରଜ ପାନ ଦିଆ ନିଆ ହେଇଥାନ୍ତି। ଏବଂ ଏ ରଜ ସମୟରେ, ରଜ ପର୍ବରେ ଆମର ଓଡ଼ିଶାରେ ବିଶେଷ କରି ଆମର ଯେଉଁ ସ୍ୱତନ୍ତ୍ର ପିଠା ରହିଛି, ପୋଡ଼ ପିଠାଠୁ ଧରିକିରି ନାନା ପ୍ରକାରର ଯେତେକ ପିଠା, ଏସବୁ ଆମେ ଘରମାନଙ୍କରେ ପ୍ରସ୍ତୁତ କରାଯାଇଥାଏ। ଏବଂ ଏ 3 ଦିନ ରଜ ପର୍ବ ସରିଯିବା ପରେ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ଏବଂ ବସୁମତୀ ସ୍ନାନ କ'ଣ ନା, କୁହାଯାଏ ଯେହେତୁ ରଜସ୍ୱଳା ହେଇଛନ୍ତି ଧରିତ୍ରୀ ମା ବସୁମତୀ ଦେବୀ, ଧରିତ୍ରୀ ଦେବୀ, ଭଗବାନଙ୍କର ପତ୍ନୀ ଭୂଦେବୀ ରଜସ୍ୱଳା ହେଇଥାନ୍ତି ବୋଲି ବିଶ୍ୱାସ କରାଯାଏ ଏ ରଜ ସମୟରେ। ଏବଂ ଚତୁର୍ଥ ଦିନ ହଳଦୀ ପାଣିରେ ଆମର ଶିଳ ଏବଂ ଶିଳପୁଆକୁ ଆମ ଘରମାନଙ୍କରେ ସ୍ନାନ କରିଦେଇକିରି, ଗାଧେଇ ଦେଇକିରି ହଳଦୀ ପାଣିରେ ଚନ୍ଦନ ସିନ୍ଦୁର ଦେଇକିରି ପୂଜା କରାଯାଇଥାଏ ବିଶେଷ କରି ଏ ରଜ ସମୟରେ। ଏବଂ ରଜ ହେଉଛି ଦେଖାଗଲେ ଆମର ଏଇ ଓଡ଼ିଶାରେ ଉତ୍କଳୀୟ ପର୍ବ ଇଏ ରଜ। ଏବଂ ଯେଉଁ ଶାସ୍ତ୍ରୀୟ କଥା ଯଦି ଆମେ କହିବା, ଶାସ୍ତ୍ରରେ ଯଦି ବି କୌଣସି ସ୍ଥାନରେ ଏ ସମୟରେ ବର୍ଣ୍ଣନା ନଥିଲେ ମଧ୍ୟ ଏ ରଜକୁ ଆମର ଅତି ମହା ଆଡ଼ମ୍ବରର ସହିତ ଆମେମାନେ ପାଳନ କରିଥାଉ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ମହା ଆନନ୍ଦର ସହିତ, ପ୍ରେମ ଭାବର ସହିତ ଇଏ ରଜକୁ ପାଳନ କରିଥାଉ। ଏବଂ ବରଗଛ, ଓସ୍ତ ଗଛରେ ବିଭିନ୍ନ ଆମର ଗାଁର ଗାଁ ଦାଣ୍ଡରେ ଆମର ଦୋଳି ଖେଳ ହୋଇଥାଏ। ଏ ରଜ ସମୟରେ ସୁନ୍ଦର ଭାବରେ ରଜ ଦୋଳି ଖେଳିଥାନ୍ତି ଏବଂ ରଜରେ ସ୍ୱତନ୍ତ୍ର ଗୀତ ମଧ୍ୟ ରହିଥାଏ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ। ତେଣୁ ଏହିପରି ଭାବରେ ଗୀତକୁ ଗାଇ ରଜ ଦୋଳି କଟମଟ ପରସ୍ପରକୁ ଦୋଳି ଝୁଲେଇଥାନ୍ତି, ଦୋଳି ଉପରେ ବସିକିରି ଆନନ୍ଦର ସହିତ ଦୋଳି ଖେଳିଥାନ୍ତି। ବା କହିବାକୁ ଗଲେ ଏ ରଜ ହେଉଛି ଏକ ମହା ଆନନ୍ଦର ପର୍ବ, ଖୁସିର ପର୍ବ। ଏବଂ ଏ ରଜରେ ରଜ ପାନକୁ ଖାଇ, ପିଠାକୁ ଖାଇ, ପ୍ରଭୁଙ୍କ ଦର୍ଶନ କରି, ଦୋଳି ଖେଳି ମହା ଆଡ଼ମ୍ବରର ସହିତ ଏ ରଜ ପର୍ବ ପାଳିତ ହୋଇଥାଏ। ଆଜି ସେହି ପବିତ୍ର ରଜ ସଂକ୍ରାନ୍ତିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ଚିନ୍ତନ କରି ପ୍ରଭୁଙ୍କୁ ଜଗତ ମଙ୍ଗଳ ହେଉ ଏଇ କାମନା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।